ଆସନ୍ତା ନଭେମ୍ବର 12ରୁ କଟକ ଐତିହାସିକ ବାଲିଯାତ୍ରା ମେଳାକୁ ଆଉ ମାସେରୁ କମ୍ ସମୟ ଥିବାବେଳେ ଏଥିପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କଲାଣି ଜିଲ୍ଲା ପ୍ରଶାସନ। ଆଜି କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏନେଇ ବସିଥିଲା ଏକ ବୈଠକ। ଚଳିତ ଥର ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଲକ୍ଷ୍ୟ ରଖିଛି କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ। ନଭେମ୍ବର 12ରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟର ସବୁଠାରୁ ବଡ଼ ମେଳା ବାଲିଯାତ୍ରା। ଏ ମେଳା ଆରମ୍ଭ ହେବାକୁ ମଝିରେ ମାତ୍ର ଆଉ 28 ଦିନ ଥିବାବେଳେ ଏ ମେଳାକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେ ନେଇ ବସିଥିଲା ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଥିଲେ ସିଏମ୍ସି କମିଶନରଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ। ଏଥରର ବାଲିଯାତ୍ରାକୁ କିଭଳି ଲୋକେ ସୁରୁଖୁରୁରେ ଆସି ବୁଲି ଯାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯିବ।
ବର୍ତ୍ତମାନ ଆମେ କ'ଣ କ'ଣ କାର୍ଯ୍ୟକ୍ରମ ସେଠି କରାଯିବ ଏବଂ କେଉଁ କେଉଁ ବିଭାଗର କ'ଣ ଭୂମିକା ସେଥିରେ ରହିବ, ସେଇଟା ଆମେ ନିର୍ଦ୍ଧାରିତ କରୁଛୁ। ଏଥର କିନ୍ତୁ ଆମେ ଚିନ୍ତା ଯାହା କରିଛୁ, ଗୋଟେ ହାଡ଼ିଆ ପଠା ପାଖରେ ଗୋଟେ ନୂଆ ପାର୍କିଂ ପ୍ଲେସ୍ଟେ ଡେଭଲପ୍ କରାଯାଉଛି, ଯେଉଁଥିରେ ଯାହାକୁ ଆମେ ଏଥର ବ୍ୟବହାର କରିବୁ।
ମେଳାକୁ ପାଖାପାଖି ମାସେ ସମୟ ଥିବାବେଳେ ଏବେଠାରୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। 12ରୁ 19 ତାରିଖ 8 ଦିନ ଧରି ଚାଲିବ ଏହି ମେଳା। ଚଳିତ ବର୍ଷ ମଧ୍ୟ ମୋଟ 47 ଏକର ଜାଗାରେ ଲାଗିବ ମେଳା। ତଳ ପଡ଼ିଆର 37 ଏକର ଏବଂ ଉପର ପଡ଼ିଆର 10 ଏକର ଜାଗା ଉପରେ ଲାଗିବ ବାଲିଯାତ୍ରା ମେଳା। ବାଲିଯାତ୍ରା ପଡ଼ିଆକୁ ସଫା କରିବା ପାଇଁ ଗତକାଲି 37ଟି ବୁଶ୍ କଟର ଲାଗିଥିବା ବେଳେ ଆଜି 25ଟି ବୁଶ୍ କଟର ଲାଗିଥିଲା। ତେବେ ଏଥରର ମେଳାକୁ ପଲିଥିନ୍ ମୁକ୍ତ କରିବା ସହିତ ପରିମଳ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯିବ।
ପାଇଁ ଆମେ ଏବେ ବୁଶ୍ କଟିଂ ବି ଷ୍ଟାର୍ଟ ହେଇଯାଇଛି। କାଲି 36 ବୁଶ୍ କଟର୍ସ ଲାଗିଥିଲେ ଆମର, ଆଉ ଆଜି 24 ଲାଗିଛି। ଆମେ ପ୍ଲାନ୍ କରୁଛୁ ଯେ ନେକ୍ସଟ 5 ଡେଜ୍ ଭିତରେ ବୁଶ୍ କଟିଂର ଆକ୍ଟିଭିଟି କମ୍ପ୍ଲିଟ୍ ହେଇଯିବ। ଆମେ ଇଏ ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ ପାଇଁ ଆମେ ଅଲରେଡ଼ି ଗୋଟେ ଟେଣ୍ଡର ବି ଡାକୁଛୁ for maintenance of cleanliness during ବାଲିଯାତ୍ରା। ଆଉ along with that ଆମେ ଟଏଲେଟ୍ସରୁ ମେଣ୍ଟେନାନ୍ସ ପାଇଁ ଏବାର ଦେଖୁଛୁ। ସେଟା ନୂଆ ଆମେ କରୁଛୁ ଏ ବର୍ଷ। PHD will be making temporary toilets.
ମେଳା ପାଇଁ ଦିନ ଯେତିକି ଯେତିକି ପାଖେଇ ଆସିବ, ସେହି ଅନୁସାରେ ମେଳା ପଡ଼ିଆରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଆଗେଇ ଚାଲିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.